2 ଦିନରେ କିପରି ଦାଗ ଏବଂ ଭୂତାଣୁ ଜନିତ ରୋଗ ଯେମିତିକି ଯାଦୁ, କାଛୁ, କୁଣ୍ଡିଆରୁ ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନଙ୍କୁ ଆଜି ଆମେ ଏପରି ଏକ ଉପାୟ ବିଷୟରେ, ଯାହାଦ୍ୱାରା ଆପଣମାନେ 2 ଦିନ ମଧ୍ୟରେ କାଛୁ କୁଣ୍ଡିଆ ଏବଂ ଦେହର ଦାଗ ଏସବୁରୁ ମୁକ୍ତି ପାଇପାରିବେ। ଏମିତି ବି ହୋଇଥିବ ନିଶ୍ଚିତ, ଆପଣ ଏଥିପାଇଁ ବହୁତ ଡକ୍ଟରଙ୍କ ପାଖକୁ ଯାଇଥିବେ ଏବଂ ବହୁତ ପ୍ରକାରର ଔଷଧ ଖାଇଥିବେ, କିନ୍ତୁ କିଛି ଦିନ ପରେ ପୁଣି ଯଦି ହେଇଯାଉଛି, ତାହେଲେ ଆମେ କହୁଥିବା ଉପାୟଟିକୁ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାନ୍ତୁ ଏବଂ କିଛି ଦିନ ପରେ ଅନୁଭବ କରିବେ କି ଆପଣ ଯାଦୁ, କାଛୁ କୁଣ୍ଡିଆ ଏବଂ ଦାଗ ସବୁ ଧୀରେ ଧୀରେ ଭଲ ହେଇଯାଉଛି। ଯଦି ଯାଦୁ ହୋଇଥିବା ସ୍ଥାନ କି ଆପଣ ନିଜର ନଖରେ କୁଣ୍ଡାଇ ଦେଉଛନ୍ତି, ତାହେଲେ ସେଥିରୁ ରକ୍ତ ବାହାରିଥାଏ ଏବଂ ସେହି ସମୟରେ ଆପଣ ହାତକୁ ନ ଧୋଇ ପୁନଃ ଶରୀରର ଅନ୍ୟ କୌଣସି ଏକ ସ୍ଥାନରେ ହାତ ଲଗାଇବା, ତାହେଲେ ପୁଣି ସେହି ସ୍ଥାନରେ ବି ଯାଦୁ ହୋଇଥାଏ। ଯଦି ଆପଣଙ୍କ ଶରୀରରେ କୌଣସି ଏକ ସ୍ଥାନରେ ଝାଳ ହୋଇଯାଉଛି ଏବଂ ଆପଣ ସେହି ସ୍ଥାନକୁ ସଫା ରଖୁନାହାନ୍ତି, ତେବେ ସେହି ସ୍ଥାନରେ ଏହିପରି ଭୂତାଣୁଜନିତ ରୋଗ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛୁ, ତାହା ଏକ ପ୍ରାକୃତିକ ଉପାୟ, ଯେଉଁ ଉପାୟକୁ ଆମେ ଆପଣାଇଲେ ଏହାର କୌଣସି ପାର୍ଶ୍ୱ ପ୍ରଭାବ ପଡ଼ିନଥାଏ। ଆପଣ ଏହି ଉପାୟକୁ ଅନୁସରଣ କରି କାର୍ଯ୍ୟ କଲେ, ଯଦି ଥରେ ସେହି ଭୂତାଣୁଜନିତ କିଛି ରୋଗ ଯେମିତିକି ଯାଦୁ, କାଛୁ, କୁଣ୍ଡିଆ ଏବଂ ଦାଗ ଦୂର ହୋଇଯିବ, ତାହେଲେ ଏହା ପୁନର୍ବାର ସେହି ସ୍ଥାନରେ ହେବ ନାହିଁ। ତ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଏଥିପାଇଁ ଆମକୁ କିଛି ପୋଦିନା ପତ୍ର ଦରକାର, ଯାହାକି ଆମକୁ ସାଧାରଣ ସହଜରେ ମିଳିଯିବ, ଏମିତିକି ଆପଣଙ୍କ ଘରେ ବି ଥାଇପାରେ। ତ ଏହି ପୋଦିନା ପତ୍ରରେ କିଛି ମିଶାଇବାର ନାହିଁ। ଏହି ପତ୍ରକୁ କେମିତି ଓ କେତେବେଳେ ଲଗାଯାଇଥାଏ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ କିଛି ପୋଦିନା ପତ୍ରକୁ ଛେଚି ସେଥିରୁ ରସ ବାହାର କରିଦିଅନ୍ତୁ। ଏହାର ରସକୁ ଆପଣ ଏକ ପାତ୍ରରେ ସଂଗ୍ରହ କରି ରଖନ୍ତୁ। ଏହି ରସ କି ଫ୍ରିଜ୍ ମଧ୍ୟରେ 10ରୁ 15 ଦିନ ପର୍ଯ୍ୟନ୍ତ ରଖି ଲଗାଇ ପାରିବେ। ପ୍ରତିଦିନ ରାତିରେ ଆପଣଙ୍କ ଇନଫେକ୍ସନ୍ ହୋଇଥିବା ସ୍ଥାନ କି ଗରମ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ସେହି ସ୍ଥାନରେ ସେହି ରସକୁ ଲଗାଇ ଦିଅନ୍ତୁ। ଏହିପରି ଭାବରେ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ହୋଇଥିବା ସେହି ଯାଦୁ ଭଲ ହୋଇଯିବ ଏବଂ ପୁନର୍ବାର ସେହି ସ୍ଥାନରେ ଆଉ ହେବ ନାହିଁ। ଆଉ ଯଦି ଏହାର ବ୍ୟବହାର କରିବା ପରେ 2ରୁ 3 ଦିନ ଭିତରେ ଭଲ ହୋଇଯାଏ, ତଥାପି ବି ଆପଣ ତା'ର ବ୍ୟବହାର 7 ଦିନ ପର୍ଯ୍ୟନ୍ତ କରନ୍ତୁ, ଆଉ କେବେ ସେହିପରି ଭୂତାଣୁ ଜନିତ ରୋଗ ଆପଣଙ୍କୁ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।